ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବିଭିନ୍ନ ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ସିନାପାଲି, ଗଣ୍ଡାବାହେଲି, ନିଲଜି, ସିଙ୍ଗଝର, କୁଲିହାଣ୍ଡୁଗୁରି, ତିମନପୁର ଆଦି ସ୍ଥାନରେ ପୂଜା ଆୟୋଜନ ହୋଇଥିବା ବେଳେ ଲୋକଙ୍କର ପ୍ରବଳ ଭିଡ଼ ହୋଇଛି। ସିନାପାଲି ସୀମାନ୍ତରେ ଛତିଶଗଡ଼ ରାଜ୍ୟ ରହିଥିବାରୁ ସେ ରାଜ୍ୟର ଲୋକେ ମଧ୍ୟ ମାଙ୍କ ଦର୍ଶନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ପ୍ରତ୍ୟେକ ଦିନ ଦେବୀଙ୍କ ଭିନ୍ନ ଭିନ୍ନ ରୂପର ପୂଜା କରାଯାଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତିରେ ପୂଜା ଅନୁଷ୍ଠିତ ହେଉଛି। ସିନାପାଲି ନେହେରୁ ମଣ୍ଡପଠାରେ ଆୟୋଜିତ ପୂଜା 60 ବର୍ଷରେ ପଦାର୍ପଣ କରିଥିବା ବେଳେ ଜଗନ୍ନାଥ ଛକରେ ଆୟୋଜିତ ଦୁର୍ଗାପୂଜା 46 ବର୍ଷରେ ପଦାର୍ପଣ କରିଛି। ସେଭଳି ହନୁମାନ ଛକରେ ହନୁମାନ ପୂଜା, ଶ୍ରୀରାମ ଛକରେ ରାମ ପୂଜା ସହିତ ଗାୟତ୍ରୀ ଶକ୍ତିପୀଠ ଏବଂ ଦୁର୍ଗା ମନ୍ଦିରରେ ନବରାତ୍ରି ପୂଜା ଚାଲିଛି। ପ୍ରତ୍ୟେକ ଦିନ ପାରମ୍ପରିକ ଲୋକନାଟକମାନ କରାଯାଉଥିବା ବେଳେ ସାମୂହିକ ଭୋଜନର ବ୍ୟବସ୍ଥା କରାଯାଉଛି। ସିନାପାଲି ଦୁର୍ଗାପୂଜାର ଅନ୍ୟତମ ବିଶେଷତ୍ୱ ହେଲା, ପ୍ରତ୍ୟେକ ମେଢ଼ର ଲୋକେ ଅନ୍ୟ ମେଢ଼କୁ ଶୋଭାଯାତ୍ରାରେ ଯାଇଥାନ୍ତି, ଯାହା ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ।
ଆଜି ଓମ୍ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମତସ୍ୟୈ ନମତସ୍ୟୈ ନମୋ ନମଃ। ମା ଜଗଜ୍ଜନନୀ କୃପାମୟୀ କରୁଣା ଜଗଦମ୍ବିକାର ଆଜି ହେଉଛି ନବମୀ ପୂଜା। ନବମୀ ପୂଜା ଆଜି ସୂର୍ଯ୍ୟ ପୂଜାରୁ ଆରମ୍ଭ ହେଲା ଆମର କାର୍ଯ୍ୟକ୍ରମ। ପ୍ରଥମେ ସୂର୍ଯ୍ୟ ପୂଜା, ବ୍ରାହ୍ମଣ ପୂଜା, ତାପରେ ନବକୁମାରୀ ପୂଜା ହେଇସାରିଲା ପରେ ଆମେ ସମସ୍ତ ଦେବାଦେବୀଙ୍କର ଯାଇ ଯେଉଁ ଦେବାଦେବୀ ଆହ୍ୱାନ କରିଥିଲୁ, ସମସ୍ତ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ପୂଜା ସରିଲା ପରେ ବର୍ତ୍ତମାନ ମା ଜଗତଜନନୀଙ୍କର ନବମୀ ପୂଜାର ଷୋଡ଼ଶ ଉପଚାର ପୂଜା, ଆବରଣ ପୂଜା ଏବଂ ଅଙ୍ଗ ପୂଜା ସରି ବର୍ତ୍ତମାନ ନୈବେଦ୍ୟ ଦେବା ସମୟରେ ଆପଣମାନଙ୍କର ଉପସ୍ଥିତ ହେଲା। ଏବଂ ନୈବେଦ୍ୟ ବର୍ତ୍ତମାନ ଏହି ପ୍ରୋଗ୍ରାମ ସରିଲା ପରେ ମାଆଙ୍କର ଆମେ ଷୋଡ଼ଶ ଉପଚାର ପୂଜା କରି, ନୈବେଦ୍ୟ ପ୍ରଦାନ କରି, ଆଳତି ପୁଷ୍ପାଞ୍ଜଳି କରି, ବର୍ତ୍ତମାନ ମଧ୍ୟାହ୍ନ ଆଳତି କଲା ପରେ ମଧ୍ୟାହ୍ନ ବିଶ୍ରାମର କାର୍ଯ୍ୟକ୍ରମ ରହିଛି।
ସିନାପାଲି ଦୁର୍ଗା ପୂଜା ଦୁଇଟି ଜାଗାରେ ମଣ୍ଡପରେ ପୂଜା କରାଯାଉଛି ଏବଂ ଗୋଟେ ଜାଗାରେ ଶ୍ରୀରାମ ପୂଜା କରାଯାଉଛି ଏବଂ ଆଉ ଗୋଟେ ଜାଗାରେ ହନୁମାନ ପୂଜା କରାଯାଉଛି। ଏବଂ ଏଠିକାର ପୁରୁଣା ଗାୟତ୍ରୀ ମନ୍ଦିର ଏବଂ ଯେଉଁ ଦୁର୍ଗା ପୀଠ ଅଛି, ସେଇଠି ନବରାତ୍ର ଚାଲିଛି। ଏପରି ଭାବରେ ସମ୍ପୂର୍ଣ୍ଣ ସିନାପାଲି ସହରରେ ଏବଂ ଆଖପାଖ ଅଞ୍ଚଳରେ ଗୋଟେ ପାର୍ବଣର ମାହୋଲ ଲାଗି ରହିଛି। ଦୀର୍ଘ 60 ବର୍ଷ ହେଲା ଯେଉଁଟା ସାମୂହିକ ଦୁର୍ଗା ପୂଜା ଆମର ନେହେରୁ ମଣ୍ଡପଠାରେ ହୁଏ, 60 ବର୍ଷତମରେ ପହଞ୍ଚିଛି ଏ ବର୍ଷ ଏବଂ ଜଗନ୍ନାଥ ଛକଠାରେ ଆମେ 46ତମ ଦୁର୍ଗା ପୂଜା ପାଳନ କରୁଛୁ।
ଗାଁର ମଙ୍ଗଳ ପାଇଁ, ଏରିଆର ମଙ୍ଗଳ ପାଇଁ, ଦେଶର ସେବା ପାଇଁ, ଦେଶର ମଙ୍ଗଳ ପାଇଁ ହିଁ ଆମେ ଇଏ କରାହେଉଛି। ଆଜି ଗୋଟେ ଭଣ୍ଡାରା ଲଗା ହେଉଛି ଗାଁରେ, ସମସ୍ତଙ୍କୁ ମିଶିକିନା ଗାଁରେ ଗୋଟେ ଭଣ୍ଡାରା କରାହେଉଛି, ମାଆଙ୍କର ଭୋଗ ହିସାବରେ କରାହେଉଛି ଏସବୁ। ଆଉ ଗାଁର ମାନେ ମଉଲ ଗଛରେ ମାଆଙ୍କୁ ବି ସେଇ ସେବା କରାହେଉଛି। ଅନୁସାରେ ଗାଁର ଉନ୍ନତି ପାଇଁ, ଗାଁର ସମସ୍ତଙ୍କର ଜନସାଧାରଣଙ୍କର ଉନ୍ନତି ପାଇଁ ହିଁ ଏହି ସେବା ଉନ୍ନତି କରାଯାଉଛି।
ସିନାପାଲି ସହରଟି ଉତ୍ସବ ମୁଖର ହୋଇଉଠେ ଏବଂ ଏହି ଆକର୍ଷଣୀୟ ପରିବେଶକୁ ଦେଖିବା ପାଇଁ ସୁଦୂର ଛତିଶଗଡ଼ରୁ, କଳାହାଣ୍ଡିରୁ ସହସ୍ରାଧିକ ଭକ୍ତଙ୍କ ଜନସମାଗମ ହୁଏ। ଏଠି ସନ୍ଧ୍ୟା 5 ଘଣ୍ଟାରୁ ରାତ୍ର 10 ଘଣ୍ଟା ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ମହିଳାମାନେ ଆସି ସନ୍ଧ୍ୟା ଆଳତୀରେ ଦର୍ଶନ କରିଥାନ୍ତି ଏବଂ ବହୁତ ଜନସମାଗମ ହୋଇଥାଏ।
ଦୁର୍ଗା ପୂଜା ଗଣ୍ଡାବାହାଲି ବହୁତ ଜୋରସୋରରେ ଚାଲିଛେ, ଯେନ୍ଟାକି ବହୁତ ଦୂର ଦୂରାନ୍ତରୁ ଏଠାରେ ଭକ୍ତମାନଙ୍କର ସମାବେଶ ଲାଗି ରହିସି। ସନ୍ଧ୍ୟାରେ ଯେନ୍ ଆଳତି ହେସି ଆମର୍ ସର୍ବଜନୀନ ଦୁର୍ଗା ପୂଜା ଗଣ୍ଡାବାହାଲି, ଇନେକର ପ୍ରୋଗ୍ରାମ ଦେଖବାକେ ଯେ ଚାରିଆଡ଼ରୁ ଅନେକ ଭକ୍ତମାନଙ୍କର ସମାବେଶ ହେସି। ଆଉ ଯେହେତୁ ଗୋଟେ ସାଂସ୍କୃତିକ ପରମ୍ପରା ବିଶେଷ ଗାଁ, ତ ଇନେକର ମାହୋଲ ଅଲଗା ହେସି, ଦୋକାନ ବଜାର ଜମସି। ତାପରେ ବହୁତ ଲୋକର ସ୍ୱପ୍ନ ଥିସି, ମନସ୍କାମନା ଥିସି କି ମାଙ୍କର ଦର୍ଶନ କରି କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରବାକେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।